ରୁପ୍ସା ପୋଲିସକୁ ପୁଣି ଏକ ସଫଳତା। ୨୦୦୦ ଲିଟରରୁ ଉର୍ଦ୍ଧ୍ୱ ପିଡ଼ିଏସ୍ କିରୋସିନି ଚୋରା ଚାଲାଣ ବେଳେ ଜବତ କଲା ରୁପ୍ସା ପୋଲିସ। ଦୁଇ ଚାଲାଣକାରୀ ଥାନାରେ ଅଟକ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ବର ଆଡୁ ଜଳେଶ୍ୱର ଆଡ଼କୁ ଏକ ପିକଅପ୍ରେ ୨୦୦୦ରୁ ଉର୍ଦ୍ଧ୍ୱ ଲିଟର ପିଡ଼ିଏସ୍ କିରୋସିନି ଆସୁଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ରୁପ୍ସା ପୋଲିସ ୬୦ ନମ୍ବର ରାଜପଥରେ ଚଢ଼ାଉ କରି ପିକଅପ୍କୁ ଅଟକ ରଖିଥିଲା। ପିକଅପ୍ରୁ ୨୦୦୦ ଉର୍ଦ୍ଧ୍ୱ ଲିଟର କିରୋସିନି ଜବତ କରିଛି ଓ ଦୁଇ ଜଣଙ୍କୁ ଅଟକ ରଖିଛି। ତେବେ କିରୋସିନି କୁଆଡ଼େ ଯାଉଥିଲା ତାହା ଜଣାପଡ଼ୁନାହିଁ।
ହଁ, କାଲି ସନ୍ଧ୍ୟାବେଳେ ମୋର ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଗୋଟେ ବସ୍ତା ଆଡ଼ୁ ପିକଅପ୍ ଭ୍ୟାନରେ ଚୋରା କିରୋସିନି ଲୋଡ଼ ହେଇ ବାଲେଶ୍ୱର ଆଡ଼କୁ ଯାଉଛି। ଏ ଖବର ଅନୁସାରେ ମୁଁ ମୋର ଷ୍ଟାଫ୍ଙ୍କୁ ସେଠାରେ ଯୋଗାଇଦେଲି। ଥାନା ଆଗରେ ସେ ଗାଡ଼ିଟାକୁ ଡିଟେନ୍ କରାଗଲା। ଗଲା ପରେ ସେଥିରେ ଦୁଇ ଜଣ ଲୋକ ଥିଲେ ଏବଂ ଯାଞ୍ଚ କଲା ପରେ 11ଟି ଡ୍ରମ୍ ମଧ୍ୟ ଥିଲା। 11ଟି ଡ୍ରମ୍ରେ ତାଙ୍କୁ ପଚରାଗଲା କେତେ ଲିଟର ନା ୨୦୦୦ ଲିଟର କିରୋସିନି ଅଛି। ତେଣୁ ତାଙ୍କ ପାଖରେ ୨୦୦୦ ଲିଟରର କୌଣସି କାଗଜପତ୍ର ଅଛି କି ନାହିଁ ପଚାରିବାରୁ ସେମାନେ ମନା କଲେ। ଯାହାଫଳରେ ତାଙ୍କୁ ମୁଁ ଥାନାକୁ ଆଣି ତାଙ୍କ ବିରୁଦ୍ଧରେ ରୁପ୍ସା ଥାନା କେସ୍ ନମ୍ବର 81/20 under section 379, 411, 7 EC ଆକ୍ଟରେ ତାଙ୍କ ଆକ୍ଟରେ କେସ୍ କରାଗଲା।
ସେଟା କୋଉଠୁ କୋଉଠିକି ଚାଲାଣ ହଉଥିଲା?
ଏଇଟା ବାଲେଶ୍ୱରକୁ ଯାଉଥିଲା।
କୋଉଠିକି?
କେଉଁଠିକି ସେମାନେ ତ ଜାଣିନାହାନ୍ତି, କିନ୍ତୁ ବାଲେଶ୍ୱରକୁ ତାଙ୍କର ଘର, ତାଙ୍କର ବାଲେଶ୍ୱର, ଆମେ ଘରକୁ ନେଉଥିଲୁ।
ଠିକ୍ ଅଛି, thank you.
ଆସିକି ଖବର ଦେଲା ପରେ ଆମେ ଯାହା ଦେଖିଲୁ, ତାର କଲର୍ ଆଉ ନେଚର୍ ଦେଖି ସ୍ମେଲ୍ ହୁଏ କିରୋସିନି, ପିଡ଼ିଏସ୍ କିରୋସିନି ଇଏ ଅଟେ ଆଉ। ହଁ, ତାପରେ ଅନ୍ୟ
ଏଇ ଯେଉଁ ଚୋରା ସାର୍ ଚାଲାଣ ହେଉଛି, ଏଇଟା କ'ଣ ପାଇଁ ହେଉଛି, କାହିଁକି ହେଉଛି ସାର୍, ଏ ବିଷୟରେ ଟିକେ ଡିଟେଲ୍ କୁହନ୍ତୁ।
ଯାହା ଯିଏ ଯେତେବେଳେ ଯେଉଁଠି କ'ଣ କରୁଛି ତାଙ୍କ ଆମର ପୋଲିସ ପର୍ସନାଲ ଅଛନ୍ତି, ସେ ଦେଖୁଛନ୍ତି ଆଉ।
ଆଜ୍ଞା ସାର୍।
ଖବର ପାଇ ସଦର ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।